ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟର ଅଧିକାରୀ କହିଲେ ଯେ ଆମେ ଚିଫ୍ ମିନିଷ୍ଟରଙ୍କର କଥା ମାନିବାକୁ ବାଧ୍ୟ ନୋହୁଁ, ତାଙ୍କର କାଗଜ ଆମେ ଡଷ୍ଟବିନ୍କୁ ପକେଇ ଦେଉ।
ଆପଣଙ୍କୁ ପେନସନ ଦେବା ପାଇଁ ଆଇନ ବିଭାଗର ପରମିଶନ ଦରକାର?
କାହିଁକି ସେ ତ ସେ ତାଙ୍କ ସେ ପଠେଇଦେଲେ ଆଇନ ଡିପାର୍ଟମେଣ୍ଟକୁ ତମେ।
ଇଏ କିଏ, କୋଉ ଅଧିକାରୀ ଇଏ ପଠେଇଲେ ଆପଣଙ୍କର ଏଇଭଳି?
ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀ ପଠେଇଛନ୍ତି ସେ।
ଆଉ 10 ବର୍ଷ ହେଲାଣି ଆମେ ପେନସନ୍ ଲାଗି ଚାରିଥର ପେନସନ୍କୁ ଯାଇ ସବୁ ମନ୍ତ୍ରୀମାନଙ୍କୁ ଦେଖା କରି ଫେରିଲୁଣି, କେହି ତାର କିଛି କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ପାଠର ମୂଲ୍ୟଟା କିଛି ରହୁନି। ମୁଁ ପିଲାମାନଙ୍କୁ କହୁଛି, ଆଉ କେହି ପଢ଼ନି, ସମସ୍ତେ ଖେଳକୁଦ କର।
ଆଜି ବୟସର ପରିଣତ ବୟସରେ, ଜୀବନର ପରିଣତ ବୟସରେ କ'ଣ ଏମିତି ତାଙ୍କ ଅସୁବିଧା ହେଲା କି ସେ ଏତେ କଷ୍ଟର ସମ୍ମୁଖୀନ ହେଉଛନ୍ତି? ସାର୍, ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନ ଟିଭିକୁ। କେମିତି ଅଛନ୍ତି ବର୍ତ୍ତମାନ? ଜୀବନ ଠିକଠାକ ଚାଲିଛି ତ?
ଜୀବନ ତ ଦୁର୍ବିସହ ହେଇଯାଇଛି, ଆଉ ଯିଏ ଆଉ ଠିକ୍ ଠାକ୍ କଥା କାହିଁକି କହୁଛନ୍ତି? ଆଉ ତ ଖାଲି ସୁଖା ହସ ଛଡ଼ା ଆଉ କିଛି ନାହିଁ ସେଥିରେ। କି ଆପଣଙ୍କୁ ଦେଖିଗଲି ମୁଁ ଖୁସି ହେଉଛି, କିନ୍ତୁ ମନ ଭିତରେ ଇଏ ହେଉଛି ଯେ ମୁଁ ତାମାନେ ଏଇ କେତେବେଳେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ ଦେହ, ଆଉ ବର୍ତ୍ତମାନ ଦେହର ଅସୁସ୍ଥତା, ତାପରେ ମନ ମାନସିକ ସ୍ଥିତି ବହୁତ ଖରାପ ଏବେ। ଆଉ କାହିଁକି ମୋର 10 ବର୍ଷ ଏ ପାଖାପାଖି ହେଇଗଲାଣି, ମୋର ଏପର୍ଯ୍ୟନ୍ତ ପେନସନ୍ ଦେଇନାହାନ୍ତି।
ସେଇ କଥା ସାର୍ ପଚାରୁଛି। ଜୀବନ 30 ବର୍ଷ ପିଲାଙ୍କୁ ପାଠ ପଢେଇଲେ, ପିଲାଙ୍କୁ 34 ବର୍ଷ ପିଲାଙ୍କୁ ପାଠ ପଢେଇଲେ, ମଣିଷ କଲେ, ହେଲେ ଯେତେବେଳେ ଆପଣଙ୍କୁ ସାହାଯ୍ୟ ଦରକାର ହେଲା, ଇଏ ପ୍ରଶାସନ ଚୁପ୍ ପଡିଗଲା।
34।
କ'ଣ ସାର୍ ଆପଣଙ୍କର ଅସୁବିଧା ହେଇଛି?
କିଛି ଅସୁବିଧା ନେଇ, ଛୋଟିଆ ଛୋଟିଆ ଜିନିଷଟେ, ଇଏଟେ ଅପସନ୍ ମାଗିବାକୁ ନେଇକିରି 2004-5 ମସିହା ବେଳର କଥା ଇଏ ଯେ ଚାରି ଜଣଙ୍କୁ ମୋତେ ତାଙ୍କୁ 8 ମାସ ତଳେ ଇନକ୍ଲୁଡ଼ କଲେ, ମୋତେ 8 ମାସ ପାଇଁ ମୁଁ ଯେତେବେଳେ ଆପ୍ଲାଏ କଲି, ମୋର ମୋତେ ଇଏ କଲେନି, କହିଲେ କାହିଁ ତମର ଲେଟ୍ ହେଇଗଲା। କିନ୍ତୁ 2000 ମସିହାରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ମନା କଲା ଯେ ଆମର ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି, ଆପଣଙ୍କୁ ମୁଁ ତମେ ଓନ୍ ସୋର୍ସରୁ ଦିଅ। ସେଥିଲାଗି ଆଉ କଲେଜ ବାଲା ଦେଲେନି। କିନ୍ତୁ ପରେ ପରେ ତାକୁ ଫାଇଲରେ ମୁଭମେଣ୍ଟ କରିକି ତାକୁ ଇମ୍ପ୍ଲିମେଣ୍ଟ କରିକିରି କେତେ ଜଣଙ୍କୁ ନେଇକିରି ତାଙ୍କୁ ଇଏ କରିଦେଲେ, ପେନସନ୍ ଇଏ କରିଦେଲେ, ଏଲାଉ କରିଦେଲେ। ଆଉ ଆମମାନେ ସବୁ ରହିଗଲୁ କେତେ ଜଣ ଯେତେବେଳେ ରହିଗଲୁ, ମୁଁ ଫାଷ୍ଟ ଯେତେବେଳେ ଆପ୍ଲାଏ କଲି, ସେତେବେଳେ ସେ ମୁଁ 2005 ମସିହାରେ ମୋ କେସ୍ଟାକୁ ରହିଗଲେ। ଆଉ ଚାରି ଜଣଙ୍କ କେସ୍ଟା ଯେଉଁ ଯାହା କୋର୍ଟ, ହାଇକୋର୍ଟ ବର୍ତ୍ତମାନ କରିଥିଲି ମୁଁ, ହାଇକୋର୍ଟରେ ସେ ଫାଷ୍ଟ ଜଷ୍ଟିସ୍ ଆମର ସେ ଯେତେବେଳେ ମୁଁ ସିଙ୍ଗଲ ଜଜ୍ରେ ଜିତିଲି, ସେ କହିଲେ ଆମେ ସେ ଚାରି ଜଣଙ୍କୁ ଦିଆ ହେବାର ଥିଲା, ତାଙ୍କୁ କାହିଁକି ଦିଆହେଲାନି? ସେ ତାକୁ ସେ କୋଶ୍ଚିନ୍ କରୁଛନ୍ତି, ତା ଇଏକୁ କୋଶ୍ଚିନ୍ କରି ତାଙ୍କୁ ଦିଆଯାଉ ବୋଲି ଲେଖିଥିଲେ। ତାପରେ ପୁଣି ଡିଭିଜନ ବେଞ୍ଚରେ ମୁଁ ଜିତିଥିଲି, ଚିଫ୍ ଜଷ୍ଟିସ୍ ବେଞ୍ଚରେ, ଡିଭିଜନ ବେଞ୍ଚରେ ଜିତିଥିଲି। କିନ୍ତୁ ବିନା କାରଣରେ ବର୍ତ୍ତମାନ ସେମାନେ ଆମର ଯେଉଁ ପ୍ରିନ୍ସିପାଲ ଥିଲେ ଡକ୍ଟର ମହନ୍ତ, ସେ ତାଙ୍କର କ'ଣ ମୋର ତାଙ୍କ ସାଙ୍ଗେ ତାଙ୍କ ଭଲ ସମ୍ପର୍କ ଥିଲା, କ'ଣ ଥିଲା, କ'ଣ ସେ କାହିଁକି ସେ SLP କରେଇଲେ ବିନା କାରଣରେ ସୁପ୍ରିମକୋର୍ଟରେ?
ଏ ଯୋଉ ପେନସନଟି SLP କରିବା କଥା କହୁଛନ୍ତି, SLP ମାନେ କ'ଣ? ଏଇ ଜିନିଷ କଲେ କ'ଣ ଆପଣଙ୍କର ଅସୁବିଧା ହେଇଛି?
ନାଇଁ, ସ୍ପେଶିଆଲ କ୍ୟାଜୁଆଲ ପରମିଶନଟା ହେଉଛି ସୁପ୍ରିମକୋର୍ଟରେ, ସେଟା ଏପେକ୍ସ କୋର୍ଟରେ କରାଯାଏ। ସେଟା ହେଉଛି ତାର ପରମିଶନ ହେଉଛି ଲ ଡିପାର୍ଟମେଣ୍ଟର ଇଏ ଦରକାର, ପରମିଶନ ଦରକାର। ଏଥିରେ ମୋର ଲ ଡିପାର୍ଟମେଣ୍ଟ ମନା କରିଥିଲା ତାକୁ।
ମାନେ ଆପଣଙ୍କୁ ପେନସନ ଦେବା ପାଇଁ ଆଇନ ବିଭାଗର ପରମିଶନ ଦରକାର?
କାହିଁକି ସେ ତ ସେ ତାଙ୍କ ସେ ପଠେଇଦେଲେ ଆଇନ ଡିପାର୍ଟମେଣ୍ଟକୁ ତମେ।
ଇଏ କିଏ, କୋଉ ଅଧିକାରୀ ଇଏ ପଠେଇଲେ ଆପଣଙ୍କର ଏଇଭଳି?
ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀ ପଠେଇଛନ୍ତି ସେ ପ୍ରିନ୍ସିପାଲଙ୍କର ଇନଷ୍ଟ୍ରକ୍ସନରେ, ଡାଇରେକ୍ଟର।
ମାନେ ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଟଙ୍କା ଦବା କଥା, କିନ୍ତୁ ସେମାନେ ନ ଦେଇ ଜାଣିଶୁଣି ଆପଣଙ୍କ କାଗଜଟିକୁ ଲ ଡିପାର୍ଟମେଣ୍ଟକୁ ପଠେଇଦେଲେ, ଯେଉଁଭଳି ଭାବେ ଆପଣଙ୍କୁ ପେନସନଟି ନ ମିଳୁ।
କିନ୍ତୁ ସେ ଲ ଡିପାର୍ଟମେଣ୍ଟ ତ ମୋର ଫେଭରରେ ଦେଲା। ଫେଭରରେ ଯେତେବେଳେ ଦେଲା, ତାପରେ ଚିଫ୍ ମିନିଷ୍ଟରଙ୍କ SLP ପାଇଁ ଚିଫ୍ ମିନିଷ୍ଟର ପରମିଶନ ଦରକାର, ସେଇଟା ବି ନିଆ ହେଇନି। SLP ଯେହେତୁ ଲ ଡିପାର୍ଟମେଣ୍ଟ ମନା କଲା, ନାଇଁ ତାଙ୍କର ଦରକାର ନାହିଁ SLP, ତମେ କାହିଁକି ତମେ SLPକୁ ପଠେଇଲ ତମେ? ମୁଁ ତାଙ୍କୁ ଯେତେବେଳେ ଚିଫ୍ ମିନିଷ୍ଟର ପାଖରେ ଯାଇକି ଗୁହାରି ହେଇଛି, ତାଙ୍କ ପାଖରେ ତିନି ତିନି ଥର ଗୁହାରି ହେଇଛି।
ଆପଣ ଅଭିଯୋଗ ପ୍ରକୋଷ୍ଠ ଯାଇଥିଲେ?
ହଁ, ତିନିଟା ଅଭିଯୋଗ ପୁସ୍ତକ ମୁଁ ଯାଇଥିଲି।
କଣ କଥା ହେଲେ? ମୁଖ୍ୟମନ୍ତ୍ରୀ କଣ କହିଲେ ଆପଣ?
ଆପଣ କହିଲେ ନାଇଁ ନାଇଁ, ଆପଣଙ୍କର ହେଇଯିବା କଥା, ଆଉ ହେଇଯିବ, ଆଉ ଯେମିତି ହେଲେ ବି ସେ ସାଙ୍ଗେ ସାଙ୍ଗେ ଲ ସେଇ ଡିପାର୍ଟମେଣ୍ଟର ଲୋକଙ୍କୁ ଡାକିକି କହିଲେ। ସେ ଡିପାର୍ଟମେଣ୍ଟ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାଲିଗଲେ, ମୋତେ ଆସିକି କହୁଛନ୍ତି ଆମେ କ'ଣ ତାଙ୍କ କଥା ମାନିବାକୁ ବାଧ୍ୟ? ଏଇଭଳିଆ କହିଲେ। ମୁଁ ମୁଖ୍ୟମନ୍ତ୍ରୀ ସିଧା କହିଲି, ମୁଁ କହିଲି।
ସାର୍, ଆଉଥରେ ଟିକେ କ୍ୟାମେରା ଦେଖି କୁହନ୍ତୁ, ଲ ଡିପାର୍ଟମେଣ୍ଟର ଅଧିକାରୀ କଣ କହିଲେ?
ଲ ଡିପାର୍ଟମେଣ୍ଟ ନୁହେଁ, ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟର ଅଧିକାରୀ କହିଲେ ଯେ ଆମେ ଚିଫ୍ ମିନିଷ୍ଟରଙ୍କର କଥା ମାନିବାକୁ ବାଧ୍ୟ ନୋହୁଁ, ତାଙ୍କର କାଗଜ ଆମେ ଡଷ୍ଟବିନ୍କୁ ପକେଇ ଦେଉ।
ଆମେ କିଛି ଆମ ଏମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ, ଆମେ ସବୁ ତାଙ୍କର ଇଏକୁ ମାନିବୁ ବୋଲିକିରି ଆମର ତାମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ।
ମାନେ ସାର୍, କ'ଣ ଇଏ ସ୍କିଲ୍ ଡିପାର୍ଟମେଣ୍ଟ ଅଧିକାରୀ ମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କଠୁ ଉପରେ?
ମୁଁ ସେଇଟା ଜାଣିନି, ସେମାନେ କାହିଁକି ଏମିତି ଏତେ ହେଲେ କ'ଣ ସେ ଶତ୍ରୁତା ତାଙ୍କର ଅଛି। ଏମାନେ କାହିଁକି ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି ଏମାନଙ୍କର କର୍ତ୍ତୃତ୍ୱରୁ? ଏମାନଙ୍କୁ କାହିଁକି ଏମାନଙ୍କୁ ଦଣ୍ଡ ଦେଉନାହାନ୍ତି, ମୁଁ କିଛି ବୁଝିପାରୁନି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ତ ବିନୟ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ମୋର ଇଏ କରି SLPଟାକୁ ଯେମିତି ୱିଥଡ୍ର କରନ୍ତୁ ଯେତେ ଶୀଘ୍ର, ମୁଁ ସେଥିରେ କୃତାର୍ଥ ହୁଅନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବିନୟ ଅନୁରୋଧ କରେ ତାକୁ।
ଇଏ ଘଟଣା ଆପଣମାନେ ଶୁଣୁଛନ୍ତି ଦର୍ଶକ ବନ୍ଧୁ। ଆମ ସହିତ ସାର୍ଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି, ଆଉ ଇଏ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଆଜ୍ଞା, ଏ ଯୋଉ ଘଟଣା ଦେଖୁଛନ୍ତି, କେତେ କଷ୍ଟ ହଉଛି ମ୍ୟାଡ଼ାମ?
ଅଳକା ବିଶ୍ୱାଳ। ବହୁତ କଷ୍ଟ ହେଉଛି।
ମୁଁ ତ ଚାଲିଛି।
ବହୁତ କଷ୍ଟ ହେଉଛି। ବହୁତ କଷ୍ଟ ହେଉଛି। ହ୍ୱିଲ୍ ଚେୟାରରେ ଟାଣି ଟାଣି ନେଇକି ଯିବାକୁ ପଡ଼ୁଛି। କାନ୍ଧରେ ହାତ ପକେଇକିରି ତାଙ୍କୁ ନିଜର ନିତ୍ୟକର୍ମ କରେଇବାକୁ ପଡ଼ୁଛି। ଆଉ 10 ବର୍ଷ ହେଲାଣି ଆମେ ପେନସନ୍ ଲାଗି ଚାରିଥର ଗ୍ରିଭେନ୍ସକୁ ଯାଇ ସବୁ ମନ୍ତ୍ରୀମାନଙ୍କୁ ଦେଖା କରି ଫେରିଲୁଣି। କେହି ତାର କିଛି କରୁନାହାନ୍ତି। ବହୁତ ଅସୁବିଧାରେ ଚଳୁଛୁ।
ଅନୁରୋଧ।
ଅନୁରୋଧ କରୁଛି ଆମକୁ କିଛି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ମୁଖ୍ୟମନ୍ତ୍ରୀ।
ଯେ ମ୍ୟାଡ଼ାମ, ସ୍ୱାମୀ ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ଧରି ପିଲାଙ୍କୁ ପାଠ ପଢେଇଲେ, ପିଲାମାନେ ମଣିଷ ହେଲେ, ସେଇଥିରୁ ବି କିଛି ପିଲା ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କାମ କରିଥାଇ ପାରନ୍ତି, କିଛି ସେଇଥିରୁ ରହିଥାଇ ପାରନ୍ତି। ହେଲେ ଆଜି ଗୁରୁଙ୍କୁ ଯେତେବେଳେ ଗୁରୁ ଦକ୍ଷିଣା ଦେବାକୁ ଆସେ, ଏ ଡିପାର୍ଟମେଣ୍ଟ ଏତେ ସ୍ଥାନ ପାଲଟିଗଲା।
ସାର୍ ସବୁବେଳେ କଲେଜରେ କାମ କରନ୍ତି, ଘରକୁ ବିଲକୁଲ ଟାଇମ୍ ଦିଅନ୍ତି ନାହିଁ। ଯେତେ ରାତି ହେଲେ ବି ସାର୍ କଲେଜ ଲାଗି କାମ କରୁଥିବେ, ଖେଳ ଲାଗି ହଉ, ହଷ୍ଟେଲ ଲାଗି ହଉ, ପିଲାମାନଙ୍କୁ ମଣିଷ କରିବାରେ ସବୁବେଳେ ଛୁଆ ପିଲାଙ୍କୁ ଧରି ମୁଁ ଏକୁଟିଆ ରହେ, ସାର୍ ସବୁବେଳେ କଲେଜ ଲାଗି କାମ କରନ୍ତି।
ମ୍ୟାଡ଼ାମ, କଲେଜ କ'ଣ ରିଟର୍ନ ଗିଫ୍ଟ ଦେଲା?
ଏଇଭଳିଆ ଅବସ୍ଥାକୁ ନେଇଗଲା। ଶେଷ ସମୟରେ ବି ଆମେ ଦୁଃଖରେ କାଳାତିପାତ କରୁଛୁ। ଗୋଟିଏ ବି ପଇସା ନେଇ ଆମେ ଚଳିପାରୁନୁ, ବହୁତ ଅସୁବିଧାରେ ଚଳୁଛୁ। ଏତେ ଉଚ୍ଚ ଶିକ୍ଷିତ ହେଇକି ଆଜି ଆମେ ଦୁଃଖରେ କାଳାତିପାତ କରୁଛୁ। ଆଉ
କେବେ ଭାବିଥିଲେ ଏତେ ପାଠ?
ପାଠର ମୂଲ୍ୟଟା କିଛି ରହୁନି। ମୁଁ ପିଲାମାନଙ୍କୁ କହୁଛି, ଆଉ କେହି ପଢ଼ନି, ସମସ୍ତେ ଖେଳକୁଦ କର।
ହେଲେ ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ସେଇ ସ୍କିଲ୍ ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କୁ, ସେମାନେ କହୁଛନ୍ତି କ'ଣ ଆମେ ମୁଖ୍ୟମନ୍ତ୍ରୀଙ୍କ କଥା ମାନିବାକୁ ବାଧ୍ୟ?
ମାନିବାକୁ ବାଧ୍ୟ ନୁହେଁ, ଆମେ ସେ କାଗଜଟାକୁ ଡଷ୍ଟବିନରେ ଫୋପାଡ଼ି ଦେଉଛୁ। ମୁଁ ବି ସେଠି ଠିଆ ହେଇଥିଲି, ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଆମର ସମ୍ବଲପୁରର ପୂଜାରୀ ସାର୍ ଥିଲେ।
ସୁରେଶ ପୂଜାରୀ।
ସୁରେଶ ପୂଜାରୀ ସାର୍ ଥିଲେ। ସେ କହିଲେ, ଆମ ଘରକୁ, ମୋ କ୍ୱାର୍ଟରକୁ ଆସନ୍ତୁ, ମୁଁ ବ୍ୟବସ୍ଥା କରିବି। ତା ସହିତ ବି ମୁଁ ସାର୍ଙ୍କୁ ହ୍ୱିଲ୍ ଚେୟାରରେ ନେଇକିରି ଯାଇଥିଲି, କିନ୍ତୁ ସେ ଅଣଦେଖା କଲେ।
ଧର୍ମପତ୍ନୀ ହିସାବରେ ଯେତେବେଳେ ସ୍ୱାମୀଙ୍କୁ ପକ୍ଷାଘାତ ରୋଗ ହଉଛି, ପାର୍କିନସନ୍ସ ହଉଛି, କେତେ କଷ୍ଟ ହଉଥିଲା ମ୍ୟାଡାମ ସେ ମୁହୂର୍ତ୍ତ?
ବହୁତ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତା ବି ଧୈର୍ଯ୍ୟର ସହିତ ନେଇକି ଯାଉଛି। ଏବେ ଗୋଟେ 2 ବର୍ଷ ହେଲାଣି ଗୋଟେ ଆୟୁର୍ବେଦିକ ସଂସ୍ଥାକୁ ନେଇକି ଯାଉଛି। ସବୁଦିନ ସକାଳୁ ଜ୍ୱର ରୋଗ ଯାହାରେ ପଡ଼ିଥିଲେ ବି ଆଗ ସାର୍ଙ୍କୁ ନେଇକିରି ଯାଉଛି ସେଠିକି। ସେ ମେଡ଼ିସିନ ଖାଇବା ଲାଗି ବି ବର୍ତ୍ତମାନ ପଇସା ନାହିଁ ନା ନେଇ
ଅଧିକାରୀ ମାନେ, ଯୋଉ ବିଭାଗୀୟ ଅଧିକାରୀ ମାନଙ୍କୁ କଣ ଆପଣ ଅନୁରୋଧ କରିବେ, କଣ କହିବେ ସେମାନଙ୍କୁ?
ମୁଁ ଅନୁରୋଧ କରିଛି, ସାର୍ଙ୍କର SLP ଉଠେଇକି ପେନସନଟା ଦିଆଯାଉ, କିଛି ଚଳିବା ଲାଗି କ'ଣ ଟିକେ ସାହାଯ୍ୟ କରାଯାଉ।
କଷ୍ଟ ହୁଏ ମ୍ୟାଡାମ ରାତିରେ ଯେତେବେଳେ ଏକୁଟିଆ ବସିଥାନ୍ତି?
ବହୁତ କଷ୍ଟ ହେଉଛି। ଏତେ ମାନେ ପାଠ ପଢ଼ି ଏତେ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରେଇ ମଣିଷ କରି, ସାର୍ଙ୍କୁ ସମସ୍ତେ ଭଲ ପାଆନ୍ତି, ବିଶ୍ୱାସ ସବୁ।
ଫାଷ୍ଟ ମୁଁ ଯାଇଥିଲି ସେ କଲେଜ ମୁଁ ଫାଷ୍ଟ ମୁଁ ରିସର୍ଚ୍ଚ ଇଏ ଫିଲ୍ଡରେ ଫାଷ୍ଟ ଇଣ୍ଟରନ୍ୟାସନାଲ କନଫରେନ୍ସ ମୁଁ ଆଟେଣ୍ଡ କରିବାକୁ ଯାଇଥିଲି ଜାପାନ।
ଆଜ୍ଞା।
ବିଶ୍ୱାଳ ସାର୍ ବୋଲିକି ଗୋଡ଼ି ମାଟି ଚିହ୍ନନ୍ତି।
ହଁ, ସରକାର ମୋତେ ଗ୍ରାଣ୍ଟ ବି ଦେଇଥିଲା। ମୁଁ କାଇଟୋ ଯାଇଥିଲି ଇଣ୍ଟରନ୍ୟାସନାଲ କନଫରେନ୍ସ ଆଟେଣ୍ଡ କରିବା ଲାଗି।
ଯାଇଥିଲେ।
ସେତେବେଳେ ଆମ ଇନଷ୍ଟିଚ୍ୟୁଟରେ କେହି ଯାଇନଥିଲେ ଫରେନ୍ କଣ୍ଟ୍ରି।
କିନ୍ତୁ ଆଜି ଇନଷ୍ଟିଚ୍ୟୁଟ ପଚାରିଲାନି ସାର୍ ଆପଣ?
ପଚାରିଲାନି ଏବେ।
ଆଜି ପଚାରୁନାହାନ୍ତି, ଅଣଦେଖା କରୁଛନ୍ତି।
ବୁଝିଲେ? ଆଉ ମୁଁ କରେଣ୍ଟ ମୁଁ ନିଜେ ବି ଡକ୍ଟରେଟ୍।
ଆଜି ସାର୍ଙ୍କୁ ଏମିତି ଅଣଦେଖା କରୁଛନ୍ତି, ତାଙ୍କର ସରକାର ବି କିଛି ଶୁଣୁନାହାନ୍ତି। ଚାରି ଚାରି ଥର ଯାଇକିରି ଜନଶୁଣାଣିରୁ ଫେରିଲା ପରେ ସରକାର ଅଣଦେଖା କରୁଛନ୍ତି। ପ୍ରତିଭା ପରିଡ଼ା, ପ୍ରଭାତୀ ପରିଡ଼ା, ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇକି ଆମେ ଫେରିଲୁଣି। ସମ୍ପଦ ସ୍ୱାଇଁ ସମସ୍ତଙ୍କୁ ସବୁ ଦେଖା କରିକି ମୁଁ ନେଇ, ମୁଁ ନିଜେ ସାର୍ଙ୍କୁ ନେଇକିରି ସବୁ ଜାଗାକୁ ଯାଉଛି।
ଇଏ କଷ୍ଟ ଆପଣମାନେ ଦେଖିପାରୁଥିବେ। ବୟସର ଅପରାହ୍ନରେ ଯେଉଁମାନେ ଭୋଟ ଦେଉଛନ୍ତି ଏବଂ ନିଜର ଅଧିକାର ପାଇଁ ତାଙ୍କୁ ପରେ ମଧ୍ୟ ଲଢ଼େଇ କରିବାକୁ ପଡ଼ୁଛି। ଆଜି ଇଏ ଅବସ୍ଥା ଇଏ ସାର୍ଙ୍କର ଯେଉଁ ହେଇଛି, ଆଗକୁ ଅନେକ ଲୋକମାନଙ୍କର ମଧ୍ୟ ହେଇପାରେ। ନିଜ ଜୀବନର 34 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଯେଉଁ କଲେଜକୁ ଦେଇଥିଲେ, ସେ କଲେଜର ପ୍ରିନ୍ସିପାଲ ଆଜି ଏଭଳି ଭାବେ କାଣ୍ଡ କରି ତାଙ୍କୁ ପଚାରୁନାହାନ୍ତି, ତାଙ୍କର ପେନସନ ହୋଲ୍ଡ କରାଇ ଦେଇଛନ୍ତି। ଯେଉଁ ବିଭାଗରେ ସେ ନିଜର ଏତେ ଡେଡିକେସନ ଦେଇଥିଲେ, ସେ ବିଭାଗ ଆଜି ତାଙ୍କର କାଗଜ ଚିରି ଫୋପାଡ଼ି ଦେଉଛି, ମୁଖ୍ୟମନ୍ତ୍ରୀଙ୍କ କଥା କ'ଣ ଦେଖା କରୁଛି। ତେବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଯଦି ଆପଣ ଏ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଇଏ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଟିକେ ୟାଙ୍କ ଶରୀରକୁ ଦେଖନ୍ତୁ, ଟିକେ ୟାଙ୍କ ଦେହକୁ ଦେଖନ୍ତୁ ଏବଂ ଟିକେ ତାଙ୍କ ପରିସ୍ଥିତିକୁ ଦେଖନ୍ତୁ। ଯେତେବେଳେ ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି ଏବଂ ଲୋକଙ୍କ ପାଇଁ କାମ କରାଯାଏ ବୋଲି କହୁଛନ୍ତି, ତେବେ ଏଇମାନେ କ'ଣ ସେଇ ସରକାରର ଲୋକ ନୁହନ୍ତି କି? ଏଇମାନେ କ'ଣ ନିଜ ହକର ଟଙ୍କା ପାଇବାକୁ ଯୋଗ୍ୟ ନୁହନ୍ତି କି? ଏ ପ୍ରଶ୍ନ ଥରେ ଆପଣ ନିଜକୁ ପଚାରିବାର ଆବଶ୍ୟକତା ଅଛି। ଟିକେ ନିଜକୁ ପଚାରନ୍ତୁ। ଏବଂ ବିଭାଗୀୟ ଅଧିକାରୀମାନେ ଯଦି ଏ ଭିଡ଼ିଓ ଆପଣ ଦେଖୁଥାନ୍ତି, ତାହେଲେ ଟିକେ ସତର୍କ ହେଇଯାଆନ୍ତୁ ଏବଂ ଯାହାକୁ ଯାହାର ପ୍ରାପ୍ୟ ଦେବା କଥା ଦେଇଦିଅନ୍ତୁ। କାରଣ ଇଏ ସରକାର ହେଉଛି ଜିରୋ ସହନଶୀଳ ସରକାର, ଜିରୋ ଟଲରାନ୍ସ ସରକାର। ଆଉ ଇଏ ଖବର ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିବେ, ତେବେ ଆପଣଙ୍କର ଅବସ୍ଥା କ'ଣ ହେବ, ଆପଣ ନିଜେ ଅନୁଶୀଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।